ଠେଲି ଦେଇ ଜୀବନ ନେଇଯାଇଥିଲେ। ଆଉ ଏଭଳି କିଛି ହୋଇଥିଲା ସଂଘର୍ଷ। ବିରୂପା ନଦୀ ପୋଲ ଉପରୁ ଯୁବକଙ୍କୁ ଫୋପାଡ଼ି ତାଙ୍କ ଜୀବନ ନେବା ଘଟଣାରେ 6 ଜଣଙ୍କୁ ଏବେ ଗିରଫ କରାଯାଇଛି। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ଯୁବକଙ୍କୁ ବିରୂପା ନଦୀକୁ ଫିଙ୍ଗି ହତ୍ୟା ଘଟଣାରେ 6 ଜଣଙ୍କୁ ଏବେ ଗିରଫ କରିଛି ନିକିରାଇ ପୋଲିସ।
ଆମର ନିକିରେଇ ଥାନା ଅଞ୍ଚଳର ନିକିରେଇ ଗ୍ରାମର ଶରତ ମଳିକ ପିତା ଦୁର୍ଯ୍ୟୋଧନ ମଳିକ ଅଭିଯୋଗ କରିଥିଲେ ଯେ ତାଙ୍କର ଭାଇକୁ ପାଣିରେ ବିରୂପା ନଦୀର ବ୍ରିଜର ପୋଲ ଉପରୁ ଫିଙ୍ଗି ମାରି ଦିଆଯାଇଛି। ତାଙ୍କ ଆଧାରରେ ଆମର ନିକିରେଇ ଥାନା କେସ୍ ନମ୍ବର 222/24 ରେଜିଷ୍ଟ୍ରିଭୁକ୍ତ ହୋଇଥିଲା ଏବଂ ଏଫଆଇଆର୍ ଆଧାରରେ ଆମେ ତଦନ୍ତ ଜାରି ରହିଛି ଏବଂ ତଦନ୍ତର ଜଣାପଡ଼ିଲା ଯେ କୃଷ୍ଣନଗର ଗ୍ରାମର 6 ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଗିରଫ ସମସ୍ତ ଅଭିଯୁକ୍ତ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗାଁର। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଟିକିଲି ଜେନା, ଟିକିଲିଙ୍କ ପୁଅ ଲିଟୁନା ଜେନା, ବଣ୍ଟି ଜେନା, ଟିକିଲିଙ୍କ ସମ୍ପର୍କୀୟ ଦୀପୁ ଜେନା, ଅଶ୍ୱିନୀ ଜେନା ଓ କିଶୋର ଜେନା। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ତେବେ କାହିଁକି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ କରିଥିଲେ ଏବଂ ଏହା ଉପରେ ପରକୀୟା ସମ୍ପର୍କ ଥିବା କଥା ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ଟ୍ରାକ୍ଟର ଚାଳକ ମଣ୍ଟୁ ମଲ୍ଲିକ ଅଗଷ୍ଟ 14 ତାରିଖ ସକାଳେ ତାଙ୍କ ସାଙ୍ଗ କୃଷ୍ଣନଗର ଅଞ୍ଚଳର ଦୀପୁ ଜେନାଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀକୁ ଭେଟିଥିଲେ। ଆଉ ଏ ସମୟରେ ଦୀପୁର ବାପା ଟିକିଲି ଜେନା ମଣ୍ଟୁଙ୍କୁ ତାଙ୍କ ବୋହୂ ସହ ଦେଖି ବିରକ୍ତି ପ୍ରକାଶ କରିବା ସହ ମାରଧର କରିଥିଲେ। ତେବେ ମଣ୍ଟୁ ସେଠାରୁ ଚାଲି ଆସି ଇନ୍ଦୁପୁର ଛକରେ ବୁଲୁଥିବା ବେଳେ ଦିନ 2ଟା ବେଳେ ସେଠାରେ ଟିକିଲି ଜେନାଙ୍କ ସହ ଭେଟ ହୋଇଥିଲା। ତେବେ ମଣ୍ଟୁ ରାଗ ସୁଝାଇବାକୁ ଯାଇ ଟିକିଲିଙ୍କୁ ମାଡ଼ ମାରିଥିଲେ। ଟିକିଲି ଘଟଣାସ୍ଥଳରୁ ତାଙ୍କ ଦୁଇ ପୁଅ ଲିଟୁନା ଆଉ ବଣ୍ଟିକୁ ଫୋନ୍ କରି ଡାକିଥିଲେ। ତେବେ ବାପ ପୁଅ 3 ଜଣ ମିଳିତ ଭାବେ ମଣ୍ଟୁଙ୍କୁ ମାଡ଼ ମାରିବା ସହିତ ତାଙ୍କ ସାଙ୍ଗରେ କୃଷ୍ଣନଗର ନେଇଯାଇଥିଲେ। ଆଉ ସେଠାରେ ଅନ୍ୟ ଅଭିଯୁକ୍ତମାନେ ମିଶି ମଣ୍ଟୁକୁ ମାଡ଼ ମାରିବା ସହ ପୁନର୍ବାର ଆଣି ବିରୂପା ପୋଲ ଉପରୁ ନଦୀକୁ ଠେଲି ଦେଇଥିଲେ। ତେବେ ବିରୂପା ନଦୀର ଭରା ନଦୀକୁ ଠେଲି ଦେବା ଦ୍ୱାରା ଲୁଚି ଚାଲି ଯାଇଥିଲେ ଏବଂ ରତ୍ନଗିରି ପାହାଡ଼ ଉପରେ ଲୁଚି ରହିଥିଲେ। ହେଲେ ଆଇନର ହାତ ଲମ୍ବା ଅଟେ, ଏକଥା ଅଭିଯୁକ୍ତଙ୍କୁ ଜଣାନଥିଲା। ତେବେ ନିକିରାଇ ପୋଲିସ ଘଟଣା ଘଟିବାର 3 ଦିନ ପରେ 3 ଅଭିଯୁକ୍ତଙ୍କୁ ହଜପୁର ଜିଲ୍ଲା ରତ୍ନଗିରି ପାହାଡ଼ ଉପରୁ ଆଉ 3 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର 2 ଗୋଟି ଗାଁରୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ତେବେ ନିକିରାଇ ଥାନା ଭାରପ୍ରାପ୍ତ ଅଧିକାରୀ ଅନ୍ୟପକ୍ଷରେ ଘଟଣା ଘଟିବା ପରଦିନଠାରୁ ଅର୍ଥାତ୍ ଅଗଷ୍ଟ 15 ତାରିଖ ଦିନ ବ୍ରାହ୍ମଣୀ ନଦୀରୁ ମଣ୍ଟୁଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତ ମଣ୍ଟୁ ମଲ୍ଲିକଙ୍କ ଭାଇ ଶରତ ମଲ୍ଲିକ ଅଭିଯୋଗ କ୍ରମେ ନିକିରାଇ ପୋଲିସ ଘଟଣା ତଦନ୍ତ ଚଳାଇଛି। ତେବେ ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ନିକିରାଇ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ସମ୍ପୂର୍ଣ୍ଣ ଘଟଣା ତ ଆମ ତଦନ୍ତ ପରିସରଭୁକ୍ତ ଅଛି। ପ୍ରାଥମିକ ତଦନ୍ତରୁ ଆମେ ଯେତିକି ପାଇଛୁ, ଏଇ 6 ଜଣ ଯେଉଁ ସମ୍ପୃକ୍ତ ବ୍ୟକ୍ତି ସେମାନେ ତାକୁ ବିରୂପା ନଦୀର ପୋଲ ଉପରୁ ମାରିଦେବା ଉଦ୍ଦେଶ୍ୟରେ ପାଣିକୁ ଫିଙ୍ଗି ଦେଇଥିଲେ। 6 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ, ଆଉ ଅଧିକ ତଦନ୍ତ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବି ଦୋଷୀମାନଙ୍କୁ ଯେମିତି ଦଣ୍ଡ ବିଧାନ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିନିଧି।